ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଭୂବନେଶ୍ବର ରେଳ ସ୍ଟେଷନରେ ବିଶ୍ରାମାଗାର ନଥିବାରୁ ଯାତ୍ରୀ ହନ୍ତସନ୍ତ। ଖୁଦ୍ ଆମ ରାଜଧାନୀ ଭୁବନେଶ୍ବର ରେଳ ସ୍ଟେଷନର ଦୃଶ୍ୟ ଏବେ ଆମେ ଦେଖାଇବାକୁ ଯାଉଛୁ। ରେଳ ସ୍ଟେଷନରେ ସାଧାରଣ ଯାତ୍ରୀମାନେ କିପରି ରାତ୍ର ଯାପନ କରୁଛନ୍ତି, ତାହା ଏହି ଚିତ୍ର ହିଁ ବୟାନ କରିବ। ବିଳମ୍ବିତ ରାତିରେ ରେଳଯାତ୍ରା ପାଇଁ କିମ୍ବା ବିଳମ୍ବିତ ରାତିରେ ରେଳରୁ ଓହ୍ଲାଇ ଦୂରସ୍ଥ ଯିବାକୁ ଥିବା ସାଧାରଣ ରେଳଯାତ୍ରୀମାନେ ବାଧ୍ୟ ହୋଇ ରେଳ ସ୍ଟେଷନରେ ରାତି ଯାପନ କରିଥାନ୍ତି। ଏହି ଯାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଯାତ୍ରୀ ବିଶ୍ରାମାଗାରର ସୁବିଧା ନଥିବାରୁ ଏମାନେ ବାଧ୍ୟ ହୋଇ ରେଳ ଷ୍ଟେସନ ମୁଖ୍ୟ ଫାଟକ ରାସ୍ତାରେ ଶୋଇ ରହୁଛନ୍ତି। ତେଣୁ ସରକାର କିମ୍ବା ରେଳ ବିଭାଗ ଇତିପ୍ରତି ଧ୍ୟାନ ଦେବାକୁ ସାଧାରଣ ଯାତ୍ରୀମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ତୋଫାନ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।